ବିବାଦରେ ଆଗାମୀ ଓଡ଼ିଆ ଫିଲ୍ମ ପରୀ। ପରୀ ଫିଲ୍ମରେ ଅଛି କି ନୟାଗଡ଼ର ଚର୍ଚ୍ଚିତ କାହାଣୀ? କାହାଣୀକୁ ନେଇ ଆପତ୍ତି ଉଠାଇଲେ ପରୀଙ୍କ ବାପା। ଅଭିଯୋଗକୁ ଖଣ୍ଡନ କଲେ ଫିଲ୍ମ ନିର୍ମାତା। ଅପକମିଂ ଓଡ଼ିଆ ସିନେମା ପରୀକୁ ନେଇ ଦେଖାଦେଇଛି ବିବାଦ। ସିନେମା ଜରିଆରେ ବଦନାମ କରାଯାଉଥିବା କହିଲେ ପରୀଙ୍କ ବାପା ମା।
ପରୀ ନାଁରେ ଯେଉଁ ଅପପ୍ରଚାର କରିକି ଯେଉଁ ସିନେମାଟା କରୁଛନ୍ତି, ସେ ସିନେମାଟା ତୁରନ୍ତ ବନ୍ଦ କରାଯାଉ। କାହିଁକିନା ଏଇଟା ଆମର ହାଇକୋର୍ଟରେ କେସ୍ ମ୍ୟାଟର ଚାଲିଛି। ଯେ ପର୍ଯ୍ୟନ୍ତ କେସ୍ଟା ନ ତୁଟିଛି, ସେ ପର୍ଯ୍ୟନ୍ତ କୌଣସି ଫିଲ୍ମ କରିବା ପାଇଁ ଆମେ ଅନୁମତି ଦେବୁ ନାହିଁ କି ଆମର ବିନା ଅନୁମତିରେ ସେ ଫିଲ୍ମଟା କରିଛନ୍ତି। ଆଉ ସେଇଟା କହିଛନ୍ତି ଯେ ନୟାଗଡ଼ର ପରୀର ରିଅଲ ଷ୍ଟୋରି ଉପରେ ଫିଲ୍ମଟା ହେଉଛି ଏବଂ ପରୀକି ଦୁଷ୍କର୍ମ କରାଯାଇକି ମରାଯାଇଛି ବୋଲି ସେ କହିଛନ୍ତି। କିନ୍ତୁ ଏଇଟା ଦୁଷ୍କର୍ମ ନୁହେଁ, ଏଇଟା ହେଉଛି ଅଙ୍ଗ ତସ୍କରୀ। ତାର କିଡ଼ନୀ, ତାର ହାର୍ଟ, ତାର ଆଖି ସବୁ ନେଇଯାଇଛନ୍ତି। ନେଇକି ପୁଣି ଗାଁକୁ ନେଇଛନ୍ତି ଶବ। ସେଇଟା ନେଇକି ତାକୁ ଟିକ୍ ଟିକ୍ କରିକି କଟର ମେସିନରେ ଜଣକ ପାଇଖାନାରେ କାଟିକି ସେଇଟା କେମିକାଲ ଦେଇକି ପକେଇଥିଲେ। 10 ଦିନ ପରେ ଆମେ ତାର ଶବ ପାଇଥିଲୁ ଏବଂ ସେ କେସ୍ଟା ବର୍ତ୍ତମାନ ହାଇକୋର୍ଟରେ ଚାଲିଛି। ଆଉ ମୁଖ୍ୟମନ୍ତ୍ରୀଙ୍କୁ ବି ଲେଖିକି ଦିଆହେଇଛି ଆର ସିବିଆଇ ତଦନ୍ତ ପାଇଁ। ସେ ବି ମୁଖ୍ୟମନ୍ତ୍ରୀ କଥା ଦେଇଛନ୍ତି, ଆର ସିବିଆଇ ତଦନ୍ତ କରାଯିବ। ଯିଏ ପ୍ରକୃତ ଦୋଷୀ ତାକୁ ସେ ଯିଏ ହେଉନା ତାକୁ ଧରାହେବ ଏବଂ ଉପଯୁକ୍ତ ଦଣ୍ଡ ଦିଆଯିବ।
ବହୁଚର୍ଚ୍ଚିତ ନୟାଗଡ଼ ପରୀ ହତ୍ୟାକାଣ୍ଡକୁ ନେଇ ପ୍ରସ୍ତୁତ ହୋଇଛି ଓଡ଼ିଆ ଫିଲ୍ମ, ଯାହାକୁ ବିରୋଧ କରିଛନ୍ତି ପରୀଙ୍କ ପରିବାର, ଯାହାକୁ ନେଇ ବିବାଦ ତେଜିବାରେ ଲାଗିଛି। ବିନା ଅନୁମତିରେ ଫିଲ୍ମ ନିର୍ମାଣ କରାଯାଇଥିବା କହିଛନ୍ତି ପରୀଙ୍କ ବାପା। ସେ କହିଛନ୍ତି, ଆମ ଝିଅକୁ ବଦନାମ କରି ଫିଲ୍ମ କରିବା ଉଚିତ ନୁହେଁ। ପୂର୍ବରୁ ଅଭିନେତା ଜ୍ୟୋତି କହିଥିଲେ, ଫିଲ୍ମ ନୟାଗଡ଼ ପରୀ କାହାଣୀ ଉପରେ ଆଧାରିତ ହୋଇଛି ଏହି ଫିଲ୍ମଟି।
ଗୋଟେ ରିଅଲ୍ ଷ୍ଟୋରି ଉପରେ ସିନେମାଟା ହେଉଛି, ଯେଉଁଟା ପରୀ ହତ୍ୟାକାଣ୍ଡ ହେଇଥିଲା ନୟାଗଡ଼ରେ, ସେଇ ଷ୍ଟୋରିଟା ଏଇଟା ହେଇଛି। ସତ୍ୟ ଘଟଣା ଆପଣମାନେ ଜାଣିଥିବେ, ଗୋଟେ କେସ୍ ହେଇଥିଲା ଏଇଟା, ବଟ୍ ସେ ମିଷ୍ଟ୍ରିଟା ଏବେ ଯାଏଁକି ବି ଅନସଲ୍ଭ ଅଛି।
ଏ ବିଷୟରେ ସୋସିଆଲ ମିଡିଆରେ ଜାଣିବା ପରେ ଆଇନ ମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରୀଙ୍କ ବାପା। ଏବେ ବି ମାମଲା କୋର୍ଟରେ ଚାଲିଛି। ତା ସତ୍ତ୍ୱେ ଆମ ଝିଅକୁ ବଦନାମ କରି ଫିଲ୍ମ କରିବା ଆମେ ଉଚିତ ଭାବୁନୁ ବୋଲି କହିଛନ୍ତି ପରୀଙ୍କ ବାପା। ଏବେ ବି ମୁଖ୍ୟ ଅଭିଯୁକ୍ତମାନେ ଆମକୁ ବିଭିନ୍ନ ପ୍ରକାର ଧମକ ଚମକ ଦେଉଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ସେପଟେ ଫିଲ୍ମ ନୟାଗଡ଼ ପରୀ କାହାଣୀ ଉପରେ ଆଧାରିତ ବୋଲି ପୂର୍ବରୁ କହିଥିଲେ ଅଭିନେତା ଜ୍ୟୋତି। ଫିଲ୍ମକୁ ନେଇ ଜ୍ୟୋତିଙ୍କ ଏହି ବୟାନ ବିବାଦ ସୃଷ୍ଟି କରିଥିଲା। ତେବେ ଜ୍ୟୋତି ଏହି ମନ୍ତବ୍ୟକୁ ନେଇ କ୍ଷମା ପ୍ରାର୍ଥନା କରିବା ସହ ଫିଲ୍ମ ନୟାଗଡ଼ ପରୀ ହତ୍ୟାକାଣ୍ଡ ସହ କୌଣସି ଲିଙ୍କ ନଥିବା କହିଛନ୍ତି। ଦେଶରେ କୁନି କୁନି ଝିଅ ଯେଉଁଭଳି ଦୁଷ୍କର୍ମର ଶିକାର ହେଉଛନ୍ତି, ଫିଲ୍ମଟିର କାହାଣୀ ତାହା ଉପରେ ପର୍ଯ୍ୟବସିତ ହୋଇଛି ବୋଲି ସେ କହିଛନ୍ତି।
ଯେମିତି ଆପଣ ବହୁତ ସିନେମାରେ ଦେଖିଥିବେ, ଚାଇଲ୍ଡ ପ୍ରଷ୍ଟିଟ୍ୟୁସନ୍ ହଉ କି ଚାଇଲ୍ଡ ଆୱାରନେସ୍ ହଉ କି ବ୍ୟାଡ୍ ଟଚ୍ ଆଉ ଗୁଡ୍ ଟଚ୍ର ଜିନିଷ ଗୁଡ଼ା ବହୁତ ଜିନିଷ ଦେଖାହେଇଛି। ଏଥିରେ ଗୋଟେ ସୋସିଆଲ ମେସେଜ ରହିଛି, ସେମିତି ପଲିଟିକାଲ ଆଙ୍ଗେଲକୁ ଆମେ ମାନେ ଆଧାରିତ କରିକି ସେମିତି ଯାଇନୁ।
ତେବେ ଦେଖାଯାଉ ଏହି ବିବାଦ ଆଗକୁ କେଉଁ ମୋଡ଼ ନେଉଛି।